ଦେଇକି ମୋ ତଳ, ମୋ ଛାତିରେ ହାତ ରଖିକି ତଳ ଆଡ଼ୁ ଲୁଗା ଟେକିଦେଲେ।
ରଙ୍ଗ ମାରିଦେଲେ ଛାତିରେ, ମାମଲା ଏବେ ଥାନାରେ। ପଡ଼ୋଶୀ ଶ୍ୱଶୁର ସାଜିଲା ବୋହୂର ସ୍ୱାମୀ। ରଙ୍ଗ ମାରିବା ଆଳରେ ବଳାତ୍କାର ଉଦ୍ୟମ। ରଙ୍ଗ ମାରିବା ପାଇଁ ମୁହଁ, ହାତ, ଗୋଡ଼ ନୁହେଁ, ଦରକାର ପଡ଼ିଲା ପ୍ରାଇଭେଟ ପାର୍ଟ। ରଙ୍ଗର ଖେଳ ହୋଲି ପର୍ବ ଭାଇଚାରା ଓ ସଦ୍ଭାବନାର ପର୍ବ ହୋଇଥିବା ବେଳେ ସେ ଖେଳକୁ ଆଧାର କରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା କସିଆ ମେରାଇନ୍ ଥାନା ଅନ୍ତର୍ଗତ ବିଦେଇପୁର ଗ୍ରାମ ପଞ୍ଚାୟତ ଡିହ ମଳିକ ସାହିରେ। ଏତଲାକାରୀଙ୍କ ଏତଲା କ୍ରମେ ଯେଉଁ ସମୟରେ ରଙ୍ଗର ପର୍ବ ହୋଲି ସରିଯିବା କଥା, ସେହି ସମୟରେ ଜନୈକ ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ ଓରଫ କୁନା ମଦ ନିଶାରେ ଥିଲେ ଚୁର୍। ଦୁନିଆ ତାକୁ ଲାଗୁଥିଲା ଗୋଲାପି ଗୋଲାପି। ଭୁଲି ଯାଇଥିଲେ ଶ୍ୱଶୁର ବୋହୂର ସମ୍ପର୍କ। ପାଖାପାଖି ଅପରାହ୍ନ 4ଟା 5ଟା ସମୟରେ ଘରେ କେହି ନଥିବା ବେଳେ ଏଣ୍ଟ୍ରି ମାରିଲେ ରଙ୍ଗିଲା ପଡ଼ିଶା ଶ୍ୱଶୁର ପ୍ରଶାନ୍ତ। ବୋହୂ ମାଳତୀ ମଲ୍ଲିକଙ୍କ ସ୍ୱାମୀ ଓ ଦେଢ଼ଶୁର ବାଡ଼ିରେ କାମ କରୁଥିବା ବେଳେ ଅଭିଯୁକ୍ତ ପ୍ରଶାନ୍ତଙ୍କ 50 ବର୍ଷରେ ଲାଗିଥିଲା କାମନାର ନିଶା। ରଙ୍ଗ ମାରିବା ବାହାନାରେ ଏକୁଟିଆ ସୁଯୋଗ ପାଇ ମାଳତୀ ମଲ୍ଲିକଙ୍କୁ ପଛପଟରୁ କୁଣ୍ଢେଇ ଛାତି ଉପରେ ମାରିଥିଲେ ରଙ୍ଗ। ସେତିକିରେ କାମନାର ବାସ୍ନା ସରିନଥିଲା। ମାଳତୀଙ୍କୁ ଜବରଦସ୍ତ ତଳେ ଶୁଆଇ ଭାବିଥିଲେ ବିତାଇବେ ଅଭିସାରିକ ରାତ୍ରି। ମାତ୍ର ନିଜ ଇଜ୍ଜତ ବଞ୍ଚାଇବା ପାଇଁ ବୋହୂ ମାଳତୀ ମଲ୍ଲିକ କରିଥିଲେ ଚିତ୍କାର। ଚିତ୍କାର ଶୁଣି ବାଡ଼ିରେ କାମ କରୁଥିବା ମାଳତୀଙ୍କ ଦେଢ଼ଶୁର ଘରେ ପହଞ୍ଚିଯିବାରୁ ଧରାପଡ଼ିଯାଇଥିଲା ରଙ୍ଗିଲା ଶିକ୍ଷକଙ୍କ କଳାକାରନାମା। ଏ ବାବଦରେ ପୀଡ଼ିତା ମାଳତୀ ମଲ୍ଲିକ କସିଆ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେସ୍ କରି ଚୁପଚାପ ବସିଯାଇଛି ସାମୁଦ୍ରିକ ଥାନା ପୋଲିସ। ସାରୁ ଭିତରେ ମାରୁ ଥିବା ପରି ଅଭିଯୁକ୍ତ ପ୍ରଶାନ୍ତଙ୍କ ବଡ଼ ଭାଇ କସିଆ ସାମୁଦ୍ରିକ ଥାନାରେ ଜଣେ ପ୍ରଭାବଶାଳୀ ହୋମଗାର୍ଡ ଥିବାରୁ ଏବେ ବି ଖୋଲା ମେଲାରେ ବୁଲୁଛନ୍ତି ରଙ୍ଗିଲା ଶିକ୍ଷକ ବାବୁ ପ୍ରଶାନ୍ତ। ଏବେ ପ୍ରଶ୍ନ ଆସୁଛି, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ 120(2), 115(2), 206, 303(2), 351(3) ଦଫା ଅନୁଯାୟୀ କେସ୍ ରୁଜୁ କରାଯାଇଥିଲେ ମଧ୍ୟ କାହା ବାହୁବଳରେ ବୁଲୁଛନ୍ତି ଅଭିଯୁକ୍ତ? ପୀଡ଼ିତା ମହିଳାଙ୍କୁ କେବେ ମିଳିବ ସୁରକ୍ଷା, ସେ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଭଦ୍ରକ ଜିଲ୍ଲା ଏସ୍ପି ମହୋଦୟ କେବେ ଦେବେ ନ୍ୟାୟ?
ମଳିକ ସାହିରୁ କହୁଛି। ଆମ ଘରେ କେହି ନଥିବା ସମୟରେ ରଙ୍ଗ ମାରିବା ବାହାନାରେ ଆସିଥିଲେ ପ୍ରଶାନ୍ତ ମଳିକ ବା କୁନା। ସେ ମୋତେ ମାନେ ଉଦ୍ୟମ କଲେ, ବଳାତ୍କାର କରିବାକୁ ଉଦ୍ୟମ କଲେ। ତଳେ ପକାଇ ଦେଇକି ମୋ ତଳ, ମୋ ଛାତିରେ ହାତ ରଖିକି ତଳ ଆଡ଼ୁ ଲୁଗା ଟେକିଦେଲେ। ସେଇଠୁ ମୁଁ ଦେଢ଼ଶୁରଙ୍କୁ ଡାକିବାରୁ ସେ ଛାଡ଼ିକି ପଳେଇ ଯାଉଥିଲେ, ବନ୍ଧ ବାଜି ତଳେ ପଡ଼ିଗଲା। ଏବେ ବି ଆମ ଘର ସାମ୍ନାରେ ଲୋକ ଜଗିକି ରହିଛନ୍ତି। ହଣା ମାନେ ଭୁଜାଲି, ଛୁରୀ, ବନ୍ଧୁକ ଟୋଟାଲ ସବୁ ଧରିକି ବସିଛନ୍ତି। ଆମେ ଘରୁ ଯେହେତୁ ବାହାରି ପାରୁନୁ।
ତମେ ଥାନାରେ ଏଫଆଇଆର ଦେଇଛ ନା କ'ଣ?
ହଁ, ଏଫଆଇଆର କଲା ପରେ ବି ସେ ଏବେ ବି ଧରିକି ବସିଛନ୍ତି, ଘରୁ ବାହାର କରିଦେଉନାହାନ୍ତି। ଆମେ କ'ଣ କରିବୁ କୁହ? ସେମାନେ କହୁଛନ୍ତି ଯେ ତମେ ଯାହା ବି କିଛି ହେଉଛି ହେଇଯାଉ, ମୁଁ ଅଛି, ସବୁ ମେକଅପ୍ କରିନେବି।
ଏଇ ଥାନାରେ ଅଛନ୍ତି?
ଏଇ ଥାନାରେ ହିଁ ଅଛନ୍ତି ହୋମଗାର୍ଡ଼।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନିରାକାର ମଳିକ।
ସେମାନେ କ'ଣ ଧମକଉଛନ୍ତି?
ଆଜ୍ଞା, ସେ ନିରାକାର ମଳିକଙ୍କର ପୁଅ ହିଁ ଧମକ ଦେଉଛି ଏବେ।
କ'ଣ କହୁଛି?
କହୁଛି, ମୁଁ ଘରୁ ବାହାରିଲା ମାନେ ମୁଁ ତାଙ୍କୁ ହାଣିଦେବି, କାଟିଦେବି।
ଏ ବିଷୟରେ ଥାନାରେ ଜଣେଇଥିଲେ?
ଆଜ୍ଞା, ଜଣା ହେଇଛି।
କ'ଣ ଷ୍ଟେପ୍ ନେଲେ?
ଥାନାରୁ ଷ୍ଟେପ୍ ନେଲେ, ସେ ଯାଇଥିଲେ, ପୁଣି କିଛି ବି କାହିଁ ଏପର୍ଯ୍ୟନ୍ତ କିଛି ବି କହିଲେ ନାହିଁ। ପୁଣି ଆମକୁ ଆସିବାକୁ ପଡ଼ିଲା ଏଠି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯେହେତୁ ମାନେ ମୁଁ ସ୍ତ୍ରୀ ଲୋକଟେ, ମୋର ପୁଣି ଅଛନ୍ତି ବନ୍ଧୁବାନ୍ଧବ, ଭାଇ ଭଗାରୀ ସବୁ, ମାନେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଟୋଟାଲ ସମସ୍ତେ ଅଛନ୍ତି। ମୁଁ କିନ୍ତୁ ନ୍ୟାୟ ଚାହେଁ, ମୁଁ ଅନ୍ୟାୟ ଚାହେଁନା। ମୋ ଇଜ୍ଜତ ମୋର ଦରକାର, ମୁଁ ଆଉ କିଛି ଚାହେଁନା।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।